ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ରେମତା ମଝିରେ ଥିବା ବୁରୋଗାଡ଼ ନଦୀର ପୋଲ। କେନ୍ ଜମାନାନୁ ହେନ୍ତେଇ ଅବସ୍ଥାରେ ଅଛେ। ପ୍ରତିବର୍ଷ ପୋଲ ଉପରୁ ପାଏନ୍ ଯାଉଛେ, କେନ୍ସି ସରକାର କି ପ୍ରଶାସନର ଧ୍ୟାନ ନାଇଁନ। ପରଦିନେ ହେଇଥିବା ଲଗାନ ବର୍ଷା ଯୋଗୁଁ ଖୋଦ ଜିଲ୍ଲାପାଳଙ୍କର ଅଫିସ ଏରିଆ ପାଏନ୍ ପାଏନ୍ ହେଇଯାଇଥିଲା, ରୋଡ଼ଟା ଡ୍ରେନ୍ ବନିଯାଇଥିଲା। ତଥାପି କାହାରିର ଦୃଷ୍ଟି ନାଇଁନ ତ ବାକି ଜିଲ୍ଲାକେ ପଚରାବାକେ ନେତାମାନେ ବି ଦୃଷ୍ଟି ନାଇଁ ଦେବା। ବାକି ଜନତା ଜନାର୍ଦ୍ଦନ କି ଜୟ ହୋ, ଚୁପଚାପ ସବୁ ଅବସ୍ଥାକେ ସହତେଲ ଯାଉଛନ୍। ହଁ, ଚାଷୀମାନେ ନିଶ୍ଚିତ ତାଙ୍କର ଅସୁବିଧାକେ ନେଇକରି ଶାସନ ପ୍ରଶାସନର ନାକେ ଦମ କରିଦେଇଛନ୍। ପରଦିନେ ହେଇଥିବା ବର୍ଷାରେ ରେମତା କୁମ୍ଭାରୀର ପୋଲ ବୁଡ଼ିଗଲା ଆଉ ସବୁ ବର୍ଗର ଲୋକେ ବହୁତ ହଇରାଣ ହେଲେ। ଅଫିସ ଜାନା ଆନା ହଉ କି କୁମ୍ଭାରୀ ହସ୍ପିଟାଲ ଷ୍ଟାଫ, ସ୍କୁଲ କଲେଜ ହଉ କି ବଜାର ପାତି କରବାର ଲାଗି ଜାନା ଆନା କରୁଥିବା ଲୋକ କି ପନିପରିବା ଚାଷୀ, ସଭେ ଅନେକ ଅସୁବିଧାରେ ପଡ଼ିଥିଲେ। ଆମେ ବରଷ ବରଷ ହେଲା ଇ ବାବଦେ ଖବର କରତେଲ ଆସିଛୁଁ, କିନ୍ତୁ ମାମଲା ସେହି ପଲସାର ତିନ୍ ପତର। ଗତ ସରକାର କେନ୍ ବାଇପାସଟେ ଘୋଷଣା କରିଥିଲେ ଯେ ସେଟା ହେଲେ ଉକ୍ତ ପୋଲ ଉଞ୍ଚା କରି ନିର୍ମାଣ ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ହେଇ। ବର୍ତ୍ତମାନ ସରକାରକେ ସଭେ ବଡ଼େ ବଡ଼େ ଆଶା ରଖିକରି ଆନଲେ ଯେ ଏଛେନ୍ ଯାଏ ମାମଲା 0/0 ଆଏ। ଧନ୍ୟରେ ଜନତାର ଧୈର୍ଯ୍ୟ, ଧନ୍ୟରେ ଶାସନ। ଦେଖବାର ବାକି ରହେଲା ଯେ କେଭେ ଆମର ରାମ ଲକ୍ଷ୍ମଣ ଆସବେ ଆଉ ଆମର ଦୁଃଖ ଦୂର କରବେ। ତବ ତକ ପାଏନ୍ରେ ଗାଧୁଥାଉନ୍, ବୁଡ଼ୁଥାଉନ୍ ଆଉ ଇନ୍ଦ୍ରଦେବକେ ଧନ୍ୟବାଦ ଦଉଥାଉନ୍। ଆଗକେ ଶୁନୁନ୍ କଲା ସଂସ୍କୃତିର ଭଗବାନ ସାହୁଙ୍କର ଗାଁ କୁମ୍ଭାରୀ ନିବାସୀ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କର ନିବେଦନ, ଦାବି, ଦୃଢ଼ ଦାବି। ଧନ୍ୟବାଦ।
ମୁଇଁ ହଉଛେଁ ଭାଗବତ ପ୍ରଧାନ, ପଦ୍ମଶ୍ରୀ ଭାଗବତ ପ୍ରଧାନ, ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ଲୋକ। ବରପାଲି ଆମର ଠାନୁ 7 କିଲୋମିଟର ଦୂର ରହୁଛେ ଆଉ ମୁଇଁ ବରପାଲି ଥାନାର ଲୋକ।
ବରପାଲି ରେମତା କୁମ୍ଭାରୀ ବ୍ରିଜ ଉପରେ ଆଜି ପାଣି ଆସୁଥିଲା, ଟୋଟାଲ ସବୁ ଯେନ୍ଟା ସ୍କୁଲ କଲେଜ ସବୁ ମେଡ଼ିକାଲ ଟୋଟାଲ ବନ୍ଦ ହେଇଯାଇଥିଲା। ଏ ବିଷୟରେ ଆପଣ କାଣା କହିବେ?
ଅତି ଦୁଃଖର କଥା ବାବୁ, ବରପାଲି ଏବଂ କୁମ୍ଭାରୀ ଭିତରେ ବୋରଘର ନାଲ ବୋଲି ଗୋଟେ ନାଲ ରହୁଛେ। ଭୋରେ ପାଣି ପାଣି ନାଲ ଉପରେ ପାଣି ପଲେଇ ଯାଉଛେ। ବରପାଲି ସହିତ ଯେହେତୁ ଆମର ଘନିଷ୍ଠ ସମ୍ପର୍କ ରହୁଛେ, ବରପାଲି ଛୋଟ ଛୋଟ ଛୁଆମାନେ ଶିଶୁ ମନ୍ଦିରକେ ପଢ଼ି ଯାଉଛନ୍ ମୋଟରରେ, ଆଦର୍ଶ ସ୍କୁଲକେ ପଢ଼ି ଯାଉଛନ୍ ଝିଅମାନେ, ପୁଅମାନେ। ପିଲାମାନେ ସାଇକେଲ ଧରିକରି ବରପାଲି କଲେଜକେ ପଢ଼ି ଯାଉଛନ୍, ଝିଅମାନେ ସାଇକେଲ ଧରିକରି ମହିଳା କଲେଜକେ ପଢ଼ି ଯାଉଛନ୍। ଭୁରେ ପାଣି ପାଇଲେ ଯେହେତୁ ନାଲ ଉପରେ ଅନାବେ 2-3 ଫୁଟ ପାଣି ପଲେଇ ଯାଉଛେ, ଏପରିକି କୁମ୍ଭାରୀ ବରପାଲିର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଛେ। ଏନ୍ତା ଅସୁବିଧା ହଉଛେ ଯେ ପରୀକ୍ଷା ସମୟରେ ବି ପରୀକ୍ଷାରେ ବି ବାଧାପ୍ରାପ୍ତ ହଉଛେ ଛୁଆମାନଙ୍କର। ଆଉ ମେଡ଼ିକାଲ ଦୃଷ୍ଟିରୁ ବି ପ୍ରସୂତି ଝିଅମାନଙ୍କୁ ବି ନେବାର ମୁସ୍କିଲ ହେଇଯାଉଛେ। ବ୍ରିଜ ଉପରେ ଯେହେତୁ ପାଣି ପଲେଇ ଯାଉଛେ, ନାହିଁ ନଥିବାର ଦୁଃଖ ଭୋଗ କରବାର୍କେ ପଡ଼ୁଛେ। ଅତଏବ ଆମର ଦାବି, ଆମର ଗୋଟେ ଦୃଢ଼ ଦାବି ଯେ ବରପାଲି କୁମ୍ଭାରୀ ଭିତରେ ବୋରଗାଁ ନାଲା ଉପରେ ଗୋଟେ ବ୍ରିଜ ହଉ। ବୋରଗାଁ ନାଲା ଉପରେ ବ୍ରିଜ ହେଲେ ବରପାଲି ସହିତ ଆହୁରି ଆମର ଗୋଟେ ସୁସମ୍ପର୍କ ରକ୍ଷା ହେଇପାରତା। ଏଇଟା ଆମର ଦାବି, ଆମର ଦାବି।